ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା 2016-17 ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଆୟୁଷୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କୃତିତ୍ୱ ହାସଲ କରିଥିବା 106 ଜଣଙ୍କ ମଧ୍ୟରୁ 64 ଜଣ ପୁରୁଷ ଏବଂ 42 ଜଣ ମହିଳା ଅଛନ୍ତି। କୃତି ପ୍ରାର୍ଥୀଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ୍ କାଟେଗୋରୀରେ 1 ଏବଂ 2 ଗ୍ରେଡ୍ରେ ନିଯୁକ୍ତି ପ୍ରଦାନ କରାଯିବ। ଝୋଡ଼ିଆ ସମ୍ପ୍ରଦାୟର ପ୍ରଥମ ଝିଅ ଭାବରେ କୋରାପୁଟ କାଶୀପୁର ବ୍ଲକର ଟିକିରି ଅଞ୍ଚଳର ପ୍ରଭାତୀ ଝୋଡ଼ିଆ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତ ଓଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱରର ସଞ୍ଜିତା ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଞ୍ଜିତାଙ୍କ ପାଖରେ ଆପଣ ଉପସ୍ଥିତ ଅଛନ୍ତି। ସଞ୍ଜିତା ନିଶ୍ଚିତ ଭାବରେ ଖୁସି ଥିବେ। କ'ଣ ପ୍ରତିକ୍ରିୟା ଦେଉଛନ୍ତି, କ୍ରେଡିଟ୍ ସେ କାହାକୁ ଦେଉଛନ୍ତି ଏବଂ ତାଙ୍କର ମୂଳ ଲକ୍ଷ୍ୟ କ'ଣ, କେତେ ପରିଶ୍ରମ ସେ କରିଥିଲେ?
ନିଶ୍ଚୟ ରୂପେ ଭବାନୀ, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓପିଏସ୍ସିର ଯେଉଁ 2016-17 ରେଜଲ୍ଟ ରହିଥିଲା, ଯାହା ଗତକାଲି ସନ୍ଧ୍ୟାରେ ପ୍ରକାଶିତ ହୋଇଛି ଏବଂ ପୁଣି ଥରେ ଛାତ୍ରୀମାନେ ହିଁ ବାଜିମାତ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ସଞ୍ଜିତା ମହାପାତ୍ର, ସେ ବର୍ତ୍ତମାନ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବି। ସଞ୍ଜିତା, ପ୍ରଥମତଃ ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ୍ରେଡିଟ୍ କାହାକୁ ଦେବାକୁ ଚାହିଁବେ? ଦୀର୍ଘ ଦିନର ପରିଶ୍ରମ, ଦୀର୍ଘ ଦିନର ଚେଷ୍ଟା, ପ୍ରଥମ ଆଟେମ୍ପ୍ଟରେ ହିଁ କ୍ଲିୟର।
କ୍ରେଡିଟ୍ ମୁଁ ମୋ ଫ୍ୟାମିଲି, ମୋ ଇନଲସ୍, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ଫ୍ରେଣ୍ଡସ୍। ଆକ୍ଚୁଆଲି ଛୋଟବେଳୁ ଯେତେ ପର୍ଯ୍ୟନ୍ତ ବଡ଼ ହୁଅନ୍ତି, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ପାର୍ଟ ଥାଏ। ତ I would like to give credit to each and every person ଯିଏ ମୋତେ ହେଲ୍ପ କରିଛନ୍ତି ଆଜି ଏଇଠି ପହଞ୍ଚିବା ପାଇଁ।
ଲକ୍ଷ୍ୟ କ'ଣ ରହିଥିଲା? ସିଧାସଳଖ ଓପିଏସ୍ସି ନା ୟୁପିଏସ୍ସି ପାଇଁ ମଧ୍ୟ ଲକ୍ଷ୍ୟ ରହିଛି?
ମୋର ୟୁପିଏସ୍ସି ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଏଥରକ ମୁଁ ଆଇଏଏସ୍ ପାଇଁ ଆଟେମ୍ପ୍ଟ ନେଇଛି, ସୋ ତା ପାଇଁ ବି ମୋ ଫିଙ୍ଗର୍ସ କ୍ରସ୍ଡ ଅଛି କି ତା ରେଜଲ୍ଟ ବି କିଛି ଭଲ ହିଁ ଆସୁ ୟା ଭଳିଆ। ଓଏସ୍ ୱାଜ୍ ଭାବିଥିଲି ଭଲ କରିବି, କିନ୍ତୁ କେହି ଆଶା କରନ୍ତିନି କେବେ ବି କି ରାଙ୍କ 1 ହେବେ କି ରାଙ୍କ 2 ହେବେ। ତ it is a big surprise for me.
କେତେବେଳେ ଗତକାଲି ସନ୍ଧ୍ୟାରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, ପ୍ରଥମ ଫୋନ୍ କଲ୍ କାହା ତରଫରୁ ଆସିଥିଲା, କେମିତି ଜାଣିବାକୁ ପାଇଥିଲେ ଏବଂ ଫାର୍ଷ୍ଟ ମାନେ ଏକ୍ସପ୍ରେସନ୍ କ'ଣ ରହିଥିଲା, ଫାର୍ଷ୍ଟ କେମିତି ଫିଲ୍ ହେଇଥିଲା, କାରଣ ଯେହେତୁ ସେକେଣ୍ଡ ରାଙ୍କରେ ରହିଛନ୍ତି ଆପଣ?
ଫାର୍ଷ୍ଟ ମୋତେ ଆମର ଓପିଏସ୍ସିର ଯେଉଁ ଇଣ୍ଟରଭ୍ୟୁ ଗ୍ରୁପ୍ ଅଛି, ତା ଦେହରେ ଜଣେ ଛାତ୍ର ଅଛନ୍ତି, ସେ ରାଙ୍କ 4 ହେଇଛନ୍ତି। ସିଏ ମୋତେ ଫୋନ୍ କଲେ ଆଉ କହିଲେ କି ମ୍ୟାମ୍, ଆପଣଙ୍କର ରାଙ୍କ 2, ଆପଣଙ୍କ ନାଁ ସଞ୍ଜିତା ମହାପାତ୍ର ପୁରାଟି, because we have never met face to face. ତ ମୁଁ ବିଶ୍ୱାସ କରିଲିନି ଫାର୍ଷ୍ଟ ଅଫ୍ ଅଲ୍ ଅବଭିୟସଲି। ତାପରେ ନିଜେ ଖୋଲିକି ଦେଖିଲି ଆଣ୍ଡ ସେଇ ଫିଲିଂଟା କି ରାଙ୍କ 2, ସେଇଟା ଆଜି ଯାଏଁ ସିଙ୍କ ଇନ୍ ହେଇନି କି ଏଇନା ବି ସିଙ୍କ ଇନ୍ ହେଇନି କି I am rank 2। ମୋତେ ଏଇନା ଯେ ରିଅଲାଇଜ୍ ହେଉନି କି କେତେ ବଡ଼ ଡିଲ୍ ଏଇଟା। ବଟ୍ ବହୁତ ଖୁସି ଲାଗିଲା। ବାପା ଥିଲେ ଘରେ, ତ ମୁଁ ଇମିଡ଼ିଏଟଲି ବାପାଙ୍କୁ କହିଲି, ତ ବାପା ଆଗେ ତାକୁ ପଢ଼ିଲେ। ମୁଁ ଆକ୍ଚୁଆଲି ସେଠି ସିରିଆଲ୍ ନମ୍ବର ଲେଖା ହେଇଥିଲା, ତ it was not rank, it is written as in order of merit. But ମୁଁ କହିଲି, ମୋ ହଜବେଣ୍ଡକୁ ଆଗେ ମେସେଜ୍ ପଠେଇଲି କି "Are you sure ଏଇଟା ରାଙ୍କ 2 ତ?" ତ ସେ କହିଲେ, "ହଁ, ଏଇଟା ରାଙ୍କ 2।" ତାପରେ ମା ଆସିଲେ ଘରକୁ। ତାପରେ ଆମ ଫ୍ୟାମିଲିକୁ ରାଉରକେଲାରେ ମୋ ବାପା ମା ଅଛନ୍ତି, ତାଙ୍କୁ ଫୋନ୍ କଲି। ତ ମୋ ବାପା ଲିଟରାଲି ଏଇନା ଯାଏଁ ପାଗଳ ଭଳିଆ ହେଉଛନ୍ତି କି ମୋ ଝିଅ ପାଇଗଲା ବୋଲି। So he's very happy.
କେତେ ଦିନର ଚେଷ୍ଟା, ଅନେକ ସ୍ୱପ୍ନ ନିଶ୍ଚିତ ରୂପେ ଏଇଟା ଆପଣଙ୍କର ରହିଥିବ। କେତେ ସମୟର ପରିଶ୍ରମ, କେତେ କଷ୍ଟସାଧ୍ୟ ଥିଲା ଏଇ ରାଙ୍କରେ ପହଞ୍ଚିବା ପାଇଁ?
Civil services preparation is not a one day affair ଯେଉଁଟା କୁହନ୍ତି। ଆପଣଙ୍କୁ ପ୍ରଥମ ଦିନରୁ ଲାଗିକି ରହିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତ ସବୁଦିନ ଶୋଇକି ଉଠିବ, ଭାବିବ ଆଜି ମୋତେ ଡେ ୱାନ୍ରୁ ସେଇ ଫାଇଟ୍ ପୁଣି ଥରେ କରିବାର ଅଛି। ସେଇ ଯେଉଁ perseverance from a very long time. ମୁଁ ଚାକିରି କରୁଥିଲି 5 years Steel Authority of India ଲିମିଟେଡ଼୍ରେ, ଆର୍ଏସ୍ପିରେ। ତ ସେଠି କାମ ପ୍ରେସର ବହୁତ ପଡ଼ିବାକୁ ଲାଗିଲା, ତ ମୁଁ ପଢ଼ିପାରିଲିନି। ତ had to leave the job, କାହିଁକିନା ମୁଁ ଚାହୁଁଥିଲି କି ଡେଡିକେଟେଡ଼ଲି ଯାହା ମୋ ପ୍ୟାସନ୍ ରହିଛି ଛୋଟବେଳୁ, ମୁଁ ତାକୁ ଅଚିଭ୍ କରେ। ତ ପଢ଼ୁଥିଲି, ସେଇ ଯେଉଁ ଜର୍ଣ୍ଣିଟା ୱାଜ୍ ଭେରି ଷ୍ଟ୍ରେନସ୍। ଫ୍ୟାମିଲିର ସପୋର୍ଟ ସବୁବେଳେ ରହିବ, ହଜବେଣ୍ଡର ସପୋର୍ଟ ସବୁବେଳେ ରହିବ, ବଟ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁଠୁ ବିଗେଷ୍ଟ ସପୋର୍ଟ ଆଉ ଷ୍ଟ୍ରେନ୍ଥ ହେଉଛି ତୁମେ ନିଜେ ନିଜକୁ ପୁଶ୍ କରିପାରିବ ଏଭ୍ରି ଡେ କି ମୋତେ ଏଇଟା କରିବାର ଅଛି, ମୋତେ ପାଇବାର ଅଛି, because at some point of time ସମସ୍ତଙ୍କର ପେସେନ୍ସ ଛାଡ଼ିଯାଏ। Civil services is all about having lot of patience and confidence on yourself. ଆଉ ମୋ ଶାଶୁ ଶ୍ୱଶୁର ମୋତେ ଯେତିକି, ବାହାଘର ପରେ when I came back over here, ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ଼ଲି ଷ୍ଟାର୍ଟ କଲି, କାହିଁକିନା ମୁଁ ସେଠି ଚାକିରି ଛାଡ଼ିକି ଆସିଥିଲି। ତାପରେ ଏଇଠିକାର ଯେଉଁ ଆମ୍ବିଏନ୍ସ ମୋତେ ମିଳିଲା, ମତଲବ it's not about କି ମୁଁ ଗୋଟେ ଘରର ବୋହୂ କି କ'ଣ, everything was very cordial. ମୋ ହଜବେଣ୍ଡ ଯେତେବେଳେ ମୋ ରେଜଲ୍ଟ ବାହାରିଲା, ମୋତେ କହିଲେ, "ତୁମ ରାଙ୍କ 2 ହେଲା, ମୁଁ ଭାବିଲି ତୁମ ରାଙ୍କ 1 ହେବ ବୋଧେ।" ତ ତାଙ୍କର ଯେଉଁ ମୋ ଉପରେ କନଫିଡେନ୍ସ, ସେଇଟା ଆଜି ଯାଏଁ ମୋର ଆସିନି। ତ I underestimate myself too much.
ଯେହେତୁ ବର୍ତ୍ତମାନ ରାଙ୍କ 2ରେ ଆସିଛନ୍ତି ଏବଂ ୟୁପିଏସ୍ସି ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରହିଛି, ଯଦି ମିଳେ ୟୁପିଏସ୍ସି ବି ପୁଣି ଥରେ ମିଳେ, କେଉଁ ବିଭାଗର ଦାୟିତ୍ୱ ନେବାକୁ ଚାହିଁବେ, କାହା ଉପରେ କାର୍ଯ୍ୟ କରିବାକୁ ଚାହିଁବେ, କେଉଁ କ୍ଷେତ୍ରରେ ଉନ୍ନତି ଆଣିବାକୁ ଚାହିଁବେ?
ସ୍ପେସିଫିକାଲି ମୁଁ ଚାହିଁବି, ଯଦି ମୋର ଓଡ଼ିଶା କ୍ୟାଡର ହେଲା ତ ସ୍ପେସିଫିକାଲି because ଯେଉଁ ରିସୋର୍ସ କର୍ସ କୁହନ୍ତି ନା ଓଡ଼ିଶାରେ ଅଛି, ସେଇ ଜିନିଷଟା ହିଁ ମୁଁ ଚାହୁଁଛି କି ସେଇ ଜିନିଷଟା ମୁଁ ଯେମିତି ରିମୁଭ୍ କରିପାରିବି। ଆଉ I M ମୋତେ women empowerment, which obviously I'm a woman, ତ ମୋ ଭିତରେ ସେଇ ଜିନିଷଟା ଅଛି, because ଚାଇଲ୍ଡହୁଡ଼ରୁ ମୁଁ କେବେ ଡିସ୍କ୍ରିମିନେସନ୍ ମୋ ଲାଇଫ୍ରେ ଫେସ୍ କରିନି କି I am a girl, I can not do it, କାହିଁକିନା ମୋର ବି ଦୁଇଟା, ମୋର ଜଣେ ବଡ଼ ଭଉଣୀ ହିଁ ଅଛନ୍ତି। ତ ସେଥିପାଇଁ ମୁଁ ଚାହିଁବି କି ୱୁମେନ୍ ମାନେ କେମିତି ବହୁତ ଆଗକୁ ନିଜ ଲାଇଫ୍ରେ ବଢ଼ିପାରିବେ, because they are 50%, the half of our world, the global world. ସେଇ 50% ଯଦି ସାଙ୍ଗରେ ଚାଲିବେ, we can achieve tremendous power. So ତାଙ୍କ ପାଇଁ କାମ କରିବାକୁ ଚାହିଁବି। ଆଣ୍ଡ the backward areas, ଯେଉଁ ଟ୍ରାଇବାଲ୍ସ ଅଛନ୍ତି, it is 70 years of our independence, why do we have so much, ଏତେ ଗରିବୀ କ'ଣ ପାଇଁ ଅଛି? There are many factors. ଏଇନା କାହାକୁ ପଏଣ୍ଟ ଆଉଟ୍ କରି ବ୍ଲେମ୍ କରିବା ମୋ କାମ ନୁହଁ। ମୁଁ ଯଦି ଏଇ ସିଷ୍ଟମର ଗୋଟେ ପାର୍ଟ ହେବାକୁ ଚାହିଁଛି, ମୁଁ ପାର୍ଟ ହେଇକି I want to not have the complaining attitude କି କିଛି ହେଉନି।
ନିଶ୍ଚୟ ରୂପେ କ୍ରେଡିଟ୍ ତ ସମସ୍ତଙ୍କୁ ଦେଇଛନ୍ତି ଆପଣମାନେ, କିନ୍ତୁ ତା ସହିତ ବି ଆଉ ଗୋଟିଏ ଜିନିଷ ରହିଛି ଯେ ଫ୍ୟୁଚର ଯେଉଁ ଜେନେରେସନ୍ ମାନେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ୟୁପିଏସ୍ସି, ଓପିଏସ୍ସି, ସେମାନଙ୍କ ପାଇଁ କ'ଣ ରହିବ ଯେ କେତେ ସମୟ ପରିଶ୍ରମ କରିବା ଦରକାର, କେତେ ଡେଡିକେଟେଡଲି ସେମାନେ ପାଠ ପଢ଼ିବା ଦରକାର, ସୋ that କି ସେମାନେ ପାଇପାରିବେ?
ଏଇ ଜିନିଷଟା ବହୁତ ପ୍ରିଭିୟସ୍ ଟପର୍ସ, ମୋ ସିନିୟର୍ସ ମାନେ ବି କହିଛନ୍ତି କି ସମସ୍ତଙ୍କର ନିଜ ଲେଭେଲ୍ ଅଫ୍ ପ୍ରିପାରେସନ୍ ଥାଏ, ନିଜ ୱେ ଅଫ୍ ଷ୍ଟଡି ଥାଏ। କେବେ କାହାକୁ ଏମାଲୁଏଟ୍ କରନ୍ତୁନି ସେ 10 ଘଣ୍ଟା ପଢ଼ିଲା, 12 ଘଣ୍ଟା ପଢ଼ିଲା। Have your own dedication level. ଯେତିକି ନିଜେ କରୁଛ, ନିଜକୁ ଟ୍ରୁଥଫୁଲ୍ ହେଇକି at least when you go back to sleep, ମୁଁ ଆଜି ଯେତିକି ପଢ଼ିବା କଥା ପଢ଼ିଛି। And have patience, perseverance, don't give up early. And lastly କହିବି କି never think civil services is the end of your life. There is so much more to life. ତୁମର ଏତେ ସେକ୍ଟର ଅଛି, ତୁମେ you can do good in that. ନିଜ ନଲେଜକୁ ୟୁଜ୍ କରିବ।
ନିଶ୍ଚୟ ରୂପେ ଯେହେତୁ ଆପଣ ମ୍ୟାରେଜ୍ କରିସାରିଛନ୍ତି, ଶାଶୁ ଶ୍ୱଶୁରଙ୍କ ସପୋର୍ଟ ରହିଛି କହିଛନ୍ତି, ନିଶ୍ଚୟ ରୂପେ ଆପଣ ଶାଶୁଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବେ। ମ୍ୟାଡ଼ାମ୍, ସିଭିଲ୍ ସର୍ଭିସରେ ବୋହୂଙ୍କର ରାଙ୍କ 2 କେମିତି ଦେଖୁଛନ୍ତି, ପୁଣି ପ୍ରଥମ ଆଟେମ୍ପ୍ଟରେ?
ହଁ, ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦେଇଦେଇଛି, ତୁମେ ଯାହା ବି ଇଚ୍ଛା କରୁଛ, ଯାହା ବି ତୁମର ଇଣ୍ଟରେଷ୍ଟ ଅଛି, ସେଇଟା ତୁମ କ୍ୟାରିୟରକୁ ଦେଖି ତୁମେ ଆଗକୁ ବଢ଼। ଆଉ ତେଣୁ ସେ ଯେଉଁ ଡିସିସନ୍ ନେଇଛନ୍ତି, ସେଇଥିରେ ଆମେ ବହୁତ ଖୁସି ଆଉ ତାଙ୍କ ଇଏ ଉନ୍ନତିରେ ଆମେ ବହୁତ ଗର୍ବ ଫିଲ୍ କରୁଛୁ।
ସାର୍, ଆପଣ ବି ରହିଛନ୍ତି। ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ସଞ୍ଜିତା ମହାପାତ୍ର ଏବଂ ତାଙ୍କ ଶାଶୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା ସେ କହୁଥିଲେ ମ୍ୟାରିଡ୍ ଲେଡି ପୁଣି ପ୍ରଥମ ଆଟେମ୍ପ୍ଟରେ ହିଁ ସେ ଓପିଏସ୍ସି କ୍ଲିୟର କରିଛନ୍ତି ଭବାନୀ, ଏବଂ ଲକ୍ଷ୍ୟ ରଖିଛନ୍ତି ଆଗକୁ ଯେହେତୁ ସିଭିଲ୍ ସର୍ଭିସ୍, ମୁଁ ଆପଣଙ୍କୁ କହିପାରିବି ୟୁପିଏସ୍ସିର ଏକ୍ଜାମ୍ ରହିଛି ଜୁନ୍ ମାସରେ, ଯାହାକି ଆଇଏସ୍ର ରହିଛି, ସେ ନେଇ ସେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି ଏବଂ ଯଦି ଓଡ଼ିଶା କ୍ୟାଡରରେ ତାଙ୍କୁ ମିଳେ ତେବେ ସେ ନିଶ୍ଚିତ ରୂପେ ଓଡ଼ିଶାର ଲୋକଙ୍କ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ, ମହିଳାଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିବା ନେଇ ସୂଚନା ଦେଉଥିଲେ ଭବାନୀ।
ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ। ସଞ୍ଜିତା ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଯେ କି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ସେ ନେଉଥିଲେ।